ପରେ ଲଘୁଚାପ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନବର୍ତ୍ତୀ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦିନକ ପରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତା 27 ତାରିଖ ଯାଏ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଆଜି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହୋଇପାରେ।
ସାଇକ୍ଲୋନିକ୍ ସର୍କୁଲେସନ ମାନେ ଉପର ବାୟୁ ଘୂର୍ଣ୍ଣିବଳୟ ରହିଛି, ଯୋଉଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ବାଂଲାଦେଶ ଏରିଆରେ ରହିଛି, ଆଉ ଯାହାର କି ଉଚ୍ଚତା ରହିଛି 7.6 କିଲୋମିଟର ସମୁଦ୍ର ପତ୍ତନ ଠାରୁ। ଆଉ ସେଇ ସିଷ୍ଟମଟି ଆମର ଦକ୍ଷିଣ ପଶ୍ଚିମ ଦିଗକୁ ଢଳି କରି ରହିଛି, ଯାହାଫଳରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ତା ସହିତ ନେକ୍ସଟ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ବର୍ତ୍ତମାନ back to back low pressure ରହୁଛି, ଯାହାଫଳରେ ଲଗାତାର ବର୍ଷା ଜାରି ରହିବ। 27 ତାରିଖ ଯାଏ ବର୍ଷା ଯାହା ଆକଳନ କରୁଛି ପାଣିପାଗ ବିଭାଗ।
ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଆଗାମୀ 27 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ ରାଜ୍ୟରେ। ଯଦି ଦେଖିବା, ଗୋଟିଏ ଲଘୁଚାପ ଚାଲିଛି, ଲଘୁଚାପର ବର୍ଷା ଏପର୍ଯ୍ୟନ୍ତ ନ ସରୁଣରୁ ପୁଣି ଆସନ୍ତା 25 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାଫଳରେ ବର୍ଷା ଲାଗିକି ରହିବ। ସେଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ଯଦି ଦେଖିବା, ବର୍ଷାର ସ୍ଥିତି ଏବେ ରହିଥିଲେ ମଧ୍ୟ ରାଜ୍ୟରେ କୋଉଠି ନା କୋଉଠି ଏବେ ବି ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି ବୋଲି ପାଣିପାଗ ବିଭାଗ ମଧ୍ୟ ଏହାକୁ ମଧ୍ୟ ପୂର୍ବାନୁମାନ କରିଛି ଯେ ଆହୁରି ବର୍ଷାର ଆବଶ୍ୟକତା ରହିଛି ରାଜ୍ୟରେ, କାରଣ ଯେତେ ବର୍ଷା ଅଧିକ ହେବ ହୁଏତ ଚାଷ ପାଇଁ ପାଗ ଅନୁକୂଳ ରହିବ ବୋଲିକି ଯାହା ପାଣିପାଗ ବିଭାଗ ପ୍ରତିକ୍ରିୟା ଦେଇଛି। ତା ସହିତ ଯେ ଦେଖିବା, ଏବେ ଯେଉଁ ଲଘୁଚାପର ବର୍ଷା ଫଳରେ ଦେଖିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତାକାଲି ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ରହିବ ବୋଲିକି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହିତ ଏଇ ବର୍ଷାରୁ ଏବେ ନିସ୍ତାର ନାହିଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ, କାରଣ ତାପରେ ପୁଣି ଆଉ ଗୋଟେ ଲଘୁଚାପ 25 ତାରିଖରେ ଆସୁଛି। ଏ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସିବା ଫଳରେ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ରହିଛି, ଏ କେଉଁଠି ନା କେଉଁଠି ଦୂର ହେବ। ତା ସହିତ ଯେ ଦେଖିବା, ବର୍ଷାର ଯେଉଁ ସ୍ଥିତିଟା ରହିଛି ମଧ୍ୟ ତାହା ମଧ୍ୟ ବଢ଼ିବ। ଯଦି ଦେଖିବା, ସୁନ୍ଦରଗଡ଼ଠୁ ଆରମ୍ଭ କରିକି ବିଭିନ୍ନ ଜିଲ୍ଲା ଯେଉଁ ରହିଛି, ସେଥିରେ ମଧ୍ୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ସମୟରେ ତା ସହିତ ଯେତେବେଳେ ବର୍ଷା ରହୁଛି, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିଛି, ତା ସହିତ ପବନର ବେଗ ମଧ୍ୟ ରହିବ ବୋଲିକି ଯାହା ପାଣିପାଗ ବିଭାଗ ଆକଳନ କରିଛି। ଆଉ ଏହି ସମୟରେ ଯେତେବେଳେ ବର୍ଷା ରହୁଛି, ଯେଉଁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ଯେଉଁ ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ରହିଛି, ଏହି ସମୟରେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି ସେମାନଙ୍କ ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ସେମାନଙ୍କୁ ସତର୍କ କରାଯାଇଛି। ଆଉ ଯଦି ଦେଖିବା, ଯେଉଁ ବିଜୁଳି ଘଡ଼ଘଡ଼ି ନେଇକି ମଧ୍ୟ ପାଣିପାଗ ବିଭାଗ ତରଫରୁ ସଚେତନ କରାଯାଇଛି ଯେ ବିଜୁଳି ଘଡ଼ଘଡ଼ି ଯେଉଁ ସମୟରେ ଦେଉଛି, ବର୍ଷା ରହିଛି, ସେ ସମୟରେ କେହି ବି ଯେଉଁମାନେ ବାହାରେ ଅଛନ୍ତି ସେମାନେ ନ ରହିବା ପାଇଁ ପାଣିପାଗ ବିଭାଗ
ବିଲକୁଲ ପରାମର୍ଶ ଦିଆଯାଇଛି ବିଜୁଳି ଘଡ଼ଘଡ଼ି ପାଇଁ ଏବଂ ଲଗାତାର ବର୍ଷା ଜାରି ରହିବ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ପାଣିପାଗ ବିଭାଗର ଆକଳନ 27 ତାରିଖ ଯାଏ ଏ ଲଗାତାର ବର୍ଷା ଜାରି ରହିବ। ଧନ୍ୟବାଦ ଅରୁନ୍ଧତୀ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।